ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତରେ ରହିଥିବା ଛତିଶଗଡ଼ର ବୋରେଇ ପୋଲିସ ପକ୍ଷରୁ ଆଜି ଅନ୍ତରାଜ୍ୟ ଗଞ୍ଜେଇ କାରବାର ଉପରେ ଚଢ଼ାଉ କରାଯାଇ ପ୍ରାୟ 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଥିବା ସହିତ ଏହି କାରବାରରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତକୁ ଗିରଫ କରାଯାଇଛି। ଆଜି ସକାଳୁ ବୋରେଇ ଥାନା ସମ୍ମୁଖରେ ଗାଡ଼ି ମୋଟର ଯାଞ୍ଚ ପ୍ରକ୍ରିୟା ଚାଲିଥିବା ବେଳେ ଓଡ଼ିଶା ଆଡ଼ୁ ଛତିଶଗଡ଼କୁ ଯାଉଥିବା ଏକ ମାରୁତି କାର୍ ଗାଡ଼ିକୁ ପୋଲିସ ସନ୍ଦେହରେ ଅଟକାଇଥିଲା। ଉକ୍ତ କାର୍ ଭିତରେ ଖୋଜାଖୋଜି କରିବା ପରେ ତା ମଧ୍ୟରୁ ଗଞ୍ଜେଇ ଭର୍ତ୍ତି ତିନୋଟି ଅଖା ବ୍ୟାଗ୍ ଜବତ ହୋଇଥିଲା। ଜବତ ଗଞ୍ଜେଇର ଓଜନ ପ୍ରାୟ 53 କିଲୋଗ୍ରାମ ହୋଇଥିବା ବେଳେ ଏହି ଚୋରା ଚାଲାଣରେ ପୋଲିସ ଦୁଇ ଚୋରା ଚାଲାଣକାରୀକୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ମଧ୍ୟପ୍ରଦେଶ ଅଞ୍ଚଳର ତୋଷଣ ବିଶ୍ୱକର୍ମା ଓ ବିଜୟ କୁମାର ବିଶ୍ୱକର୍ମା ବୋଲି ଜଣାପଡ଼ିଛି। ଅପରପକ୍ଷରେ ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 10,60,000 ହେବ ବୋଲି ବୋରେଇ ପୋଲିସ ସୂଚନା ଦେଇଛି। ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ ଥାନାରୁ 5 କିଲୋମିଟର ଦୂରରେ ଅବସ୍ଥିତ ଛତିଶଗଡ଼ ବୋରେଇ ପୋଲିସ ହାବୁଡ଼ରେ ବାରମ୍ବାର ଏହି ଗଞ୍ଜେଇ ଚାଲାଣ ଧରାପଡ଼ୁଥିବାର ଦେଖିବାକୁ ମିଳିଛି। ଏହି ଗଞ୍ଜେଇ କାରବାର ଉପରେ ଓଡ଼ିଶା ପୋଲିସ କିଭଳି ଟେର୍ ପାଉନି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
पुलिस अधीक्षक धमतरी महोदय के दिशा निर्देश पे अंतर्राज्यीय जांच नाका बोरई में पुलिस द्वारा चेकिंग की जा रही थी। चेकिंग करते समय एक मारुति ज़ेन गाड़ी आके खड़ी हुई, जिनकी पर से उसमें दो पुरुष बैठे हुए थे, जिन्होंने अपना नाम तोषण विश्वकर्मा और विजय विश्वकर्मा बताया और उनसे पूछताछ करने पे और गाड़ी की तलाशी लेने पे कुछ पैकेट्स में कुछ गांजा रखा हुआ बरामद हुआ और उन सबसे जब उनसे विधि दस्तावेज मांगे गए तो उनके पास उसका कोई सकारात्मक जवाब नहीं हुआ और चेक करने पे और अच्छे से गाड़ी की तलाशी लेने पे उस पर से लगभग 53 किलो अवैध गांजा बरामद हुआ है।
ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, A1 Odisha.